ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ମୁଁ ଡି ସନ୍ତୋଷ କୁମାର, କୁକୁଡ଼ାଖଣ୍ଡି ଗ୍ରାମ ବାସିନ୍ଦା। ଗତ 5 ବର୍ଷ ହେଲା ମୁଁ ଚାକିରି ବାକିରି ଛାଡ଼ି ଦେଶ ସାରା ବୁଲିଲି। ଯେତେବେଳେ କି ଏଇ ଯୋଉ ଆମେ ଇନ୍ଦିରା ଗାନ୍ଧୀ ପାର୍କ ବର୍ତ୍ତମାନ ଯୋଉ ଅଛୁ, ଏଇଠି ଦେଖିବି ଇନ୍ଦିରା ଗାନ୍ଧୀ ଷ୍ଟାଚ୍ୟୁ ସାଇଡରେ ଗୋଟେ ଅଶୋକ ସ୍ତମ୍ଭଟି ଯୋଉ ଅଛି, ଯୋଉଠି ନେଇକି ଗତ 34 ବର୍ଷ ହେଲା, 2022 ବେଳକୁ 34 ବର୍ଷ ହେଲା ସତ୍ୟମେବ ଜୟତେ ଲେଖା ହେଇନଥିଲା, ଯାହାଦ୍ୱାରା ସାମ୍ବିଧାନିକ ଅଧିକାର। ଆମେ ଆମର ମୌଳିକ ଅଧିକାର ପାଇଁ ଆମେ ଲଢୁଛେ, ନ୍ୟାୟ ବିଚାର ଯାଉଛେ। ଅଶୋକ ସ୍ତମ୍ଭ ତାର ସାମ୍ବିଧାନିକ ଅଧିକାର ପାଇଁ କୋଉଠିକି ଯିବ? ସେଇଟା ମୋ ଭାବନାକୁ ଆସିବାରୁ ଯେତେବେଳେ ଗଣେଶ ସାର୍ ଗଭର୍ଣ୍ଣର ଥିଲେ, ନବୀନ ସାର୍ ସିଏମ୍ ସାର୍ ଥିଲେ, ତାଙ୍କୁ ନେଇକି ଆପ୍ଲିକେସନ ଦେଇକି ବିଡ଼ିଓରୁ ପରମିଶନ ଆଣିକି ମୁଁ ସେଠି ମୋ ନିଜ ଖର୍ଚ୍ଚ ଲେଖିଦେଲି। ସେଇଟା ତ ହେଇଗଲା। ତ ଦେଶ ଯାକ ବୁଲିଲି। ଦେଶ ଯାକ ବୁଲିଲା ପରେ ଦେଖିଲି ବଡ଼ଜା ନ୍ୟାୟାଳୟରେ ସତ୍ୟମେବ ଜୟତେ ଉପରେ ଲୋଟସ୍ ଉପରେ ଲେଖା ହେଇଛି। ସେଠି ସିଂହର ପାଟିଟା ଖୋଲା ହେବା କଥା, ବନ୍ଦ କରିଦିଆଯାଇଛି। ପାର୍ଲାମେଣ୍ଟ ଉପରେ ମଧ୍ୟ ସିଂହଟା ନେଇକି ହିଂସ୍ର ଦେଖାଯାଉଛି, ସତ୍ୟମେବ ଜୟତେ ଲେଖା ହେଇନି। ଦୁନିଆ ଜାଗାରେ ଦେଖିଲେ ବହୁତ ବହୁତ, ଇଭେନ୍ ଆମର ଯୋଉ ଏଠି ଲେଜିସ୍ଲେଟିଭ ଆସେମ୍ବଲି ଯୋଉ କହୁଛନ୍ତି, ବିଧାନସଭା କହୁଛନ୍ତି, ସେଠି ବି ଦେଖିବେ ଅଶୋକ ଚକ୍ରରେ 24ଟା ସ୍ପୋକ୍ ଜାଗାରେ 8ଟା ସ୍ପୋକ୍ ଅଛି। ଯେ 24ଟା ସ୍ପୋକ୍ ଦିନରେ 24 ଘଣ୍ଟା ଆଣ୍ଡ ପିତୃତ୍ୱ, ମାତୃତ୍ୱ, ଭ୍ରାତୃତ୍ୱ, ସ୍ନେହ, ମମତା, ଶ୍ରଦ୍ଧା, ଭକ୍ତି ଭାବ, ଯୋଉ ଭଲ ଭଲ ସକାରାତ୍ମକ ଗୁଣ ଯୋଉ ଗୋଟେ ମଣିଷର ମଣିଷତ୍ୱକୁ ରକ୍ଷା କରିବା ପାଇଁ ପରିଚୟ ଦିଆଯାଏ, ସେଭଳିଆ 24ଟି ଗୁଣ ନେଇକି ଆଧାର କରିଥାଏ, ଯେଉଁଟା କି 8ଟା ହିଁ ସ୍ପୋକ୍ ଅଛି। ମାନେ ଭାବି ଦିଅନ୍ତୁ, ଯୋଉ ଭଲ ଗୁଣଟା ସେ ନାହିଁ, ସେଇଟା ନାହିଁ। ସିଂହ ଜାଗା ନେଇକି ବିଲେଇ, ବାଘ ୟା ବିଲେଇ ଦେଖାଯାଉଛି। ଠିକ ସେମିତି ହାଇକୋର୍ଟରେ ଅଛି। ଆଉ ହାଇକୋର୍ଟ ଗୋଟେ ବିଧାନସଭାଟି ଗୋଟେ ରାଜ୍ୟରେ ଗୋଟେ ନେଇକି ଏକ ଏକ ଭଳିଆ ବିଶ୍ୱ ଭଳିଆ ବହୁତ ଗୋଟେ ଗୋଟେ ହିଁ ଥାଏ। ଆଉ ସେଇଠି ଯଦି ଏତେ ବଡ ତ୍ରୁଟି ହେଇଛି, ସେ ସାଧାରଣ ଜନତାକୁ ଆମେ କୋଉଠି କଣ କହିବା? ତେଣୁ ତାର ପାଇଁ ମୋ ମନକୁ ଭାବନା ଆସିଲା ଗୋଟେ ପିଆଇଏଲଟି ଫାଇଲ କରିବି ବୋଲି। PM, President and Home Minister ପାଖକୁ ଯାଇ ଆପ୍ଲିକେସନ ଦେଲି। ସୁପ୍ରିମକୋର୍ଟ ଆପ୍ଲିକେସନ ଦେଲାରୁ ସୁପ୍ରିମକୋର୍ଟ ମୋତେ ନିର୍ଦ୍ଦେଶ ଦେଲେ ପିଆଇଏଲଟି ଫାଇଲ କର। କଟକ ହାଇକୋର୍ଟ ପିଆଇଏଲଟି ଫାଇଲ କଲି। ବର୍ତ୍ତମାନ ଦେଢ଼ ବର୍ଷ ପରେ ଆଜି 5 ଫେବୃଆରୀ 2026ରେ ପିଆଇଏଲଟି ଫାଇଲ ଜିତିଗଲି, ଯେଉଁ ନେଇକି କୋର୍ଟ ମଧ୍ୟ କହିଲେ କି ତ୍ରୁଟିଟା ଆକ୍ସେପ୍ଟ କଲେ ବହୁତ ଜାଗା। ତାପରେ ଗଭର୍ଣ୍ଣର ହାଉସର ଗେଟ୍ରେ ଦେଖିବେ ଏବେ ଭୁଲଟା ସଂଶୋଧନ ହେଲା। ସେ ଆଉ ଚିଫ ଜଷ୍ଟିସଙ୍କର ପଛପଟେ ଯେ ନ୍ୟାସନାଲ ଏମ୍ବ୍ଲମ ତଳେ ନେଇକି ସତ୍ୟମେବ ଲେଖିବା, ସେଟା ଉପରେ ଲେଖା ହେଇଥିଲା। ସେ ଆଉ 40 ବର୍ଷର ଭୁଲ ଥିଲା, ସେଟା ବି ସଂଶୋଧନ ହେଲା। ବଟ୍ ଦୁଃଖର ବିଷୟ ଯେ ମୁଁ ଯୋଉ 7 ବର୍ଷ ହେଲା ଚାକିରି ଛାଡ଼ିକି ଏତେ ସବୁ ଜାଗା ବୁଲିକି ପରିଶ୍ରମ କଲି, ଯୋଉ ଆନାଲିସିସ୍ କଲି, ଯୋଉ ନ୍ୟାସନାଲ ଏମ୍ବ୍ଲମ ଭିତରେ ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମଧ୍ୟ ସେଥିରେ ଅନ୍ତର୍ନିହିତ ଅଛି, ଯାହା କି କିଙ୍ଗ ଅଶୋକା ତାଙ୍କ ଅମଳରେ ବୁଝିପାରିଥିଲେ, ଯାହାକି ଅନ୍ତର୍ନିହିତ କରିଥିଲେ। ହେଲେ ହାଇକୋର୍ଟରେ ପିଆଇଏଲଟି ହେଲା। ପିଆଇଏଲ ହେଲା ପରେ ମତେ ଥରେ ବି ନେଇକି ଚିଫ ଜଷ୍ଟିସ କହିଲେନି କି ମୋର ବକ୍ତବ୍ୟଟା ଶୁଣିବା ପାଇଁ, ମୋର ଆନାଲିସିସ୍ 7 ବର୍ଷର ମୋ ତଥ୍ୟ ଶୁଣିବା ପାଇଁ ବି ରାଜି ମାନେ ତାଙ୍କ ମନକୁ ଆସିଲାନି। ମୋ ଆଡଭୋକେଟ ମଧ୍ୟ କହି ପାରିଲେନି। ତଥାପି ଲାଷ୍ଟ କଣ ହେଲା କି ମୁଁ ଆପ୍ଲିକେସନ ଲେଖି 5 ପେଜ ଲେଖିକି ଦେଲି, କେମିତି କଣ ଭୁଲଟି ସଂଶୋଧନ ହବ। ତାକୁ ମଧ୍ୟ ସେତେ ଅଣଦେଖା କରି ଖାଲି ସତ୍ୟମେବ ଜୟତେ ଲେଖା ହଉନି ଗୋଟେ ଜିନିଷ ହାଇଲାଇଟ୍ କରିବା ଯୋଗୁଁ ଆଜି ନେଇକି ଚେଞ୍ଜ ହେଲା ପରେ, ଜଜମେଣ୍ଟ ଆସିଲା ପରେ ମଧ୍ୟ ଯୋଉ ଭୁଲଟା ସେ ଭୁଲଟା ଅଛି। ଅଶୋକ ସ୍ତମ୍ଭର ଯୋଉ ଅପବ୍ୟବହାର ହେଇଛି ଆମର ବିଧାନସଭା ଯୋଉ ସିଏମଙ୍କ ଗ୍ରିଭେନ୍ସରେ 2025 24 ମସିହା ଅଗଷ୍ଟ 5ରେ ବି ହେଇକି 10 ସେପ୍ଟେମ୍ବରରେ ଗୋଟେ ଲେଟର ମଧ୍ୟ ହାଇକୋର୍ଟ ଯାଇଛି। ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ନା ହାଇକୋର୍ଟର କାର୍ଯ୍ୟକାରୀ ହେଇଛି ନା ଏଇଠି। କାହିଁକି ଏଠି ସତ୍ୟମେବ ଜୟତେ ଲେଖା ହେଇଛି, ଗୋଟେ ଅଶୋକ ଚକ୍ର ଭିତରେ 24ଟା ସ୍ପୋକ୍, 8ଟା ସ୍ପୋକ୍, ସିଂହ ଜାଗା ବିଲେଇ, ଏଇ ତ୍ରୁଟି ନେଇକି ଯେତେ ପ୍ରକାର ତ୍ରୁଟି ଅଛି, ଏ ସବୁ ଯାକ ତ୍ରୁଟିକୁ ଲିଷ୍ଟିଂ ଆଉଟ୍ ହେଇନି, ଲୋକଙ୍କୁ ସଚେତନତା ହେଇନି। ଯଦି ବି ଜଜମେଣ୍ଟରେ କୁହାହେଲା କି ଆଇଏନପି ଡିପାର୍ଟମେଣ୍ଟ
ଏବେ କଣ ଚାହୁଁଛନ୍ତି?
ଯୋଉ ଜଜମେଣ୍ଟ ଆସିଗଲା ପରେ ମଧ୍ୟ ତାର ନେଇକି ଫୁଲ ଫ୍ଲେଜ୍ କାର୍ଯ୍ୟକାରୀ ହେଇନି। ଯେହେତୁ ମତେ ମଧ୍ୟ ନେଇକି ପ୍ରମୋସନ କରିବା ପାଇଁ ମିଡିଆ ଲୋକଙ୍କଠୁ ଜଜମେଣ୍ଟ କୁହାଯାଇଥିଲା, ମିଡିଆ ବାଲା ଆସିକି ତମର ବାଇଟ୍ ନେବେ, ଦି ଜଣ ବାଇଟ୍ ନେଲେ, ବଟ୍ ସେ ସାମୂହିକ ଭାବେ ହେଇପାରିନି। ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ, ସେ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ, ସେଟା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି। ଯଦି ହେଇପାରିଥାନ୍ତା, ଆଜି ନେଇକି ଆପ୍ ଡେଭଲପ ହେଇକି ଯାହା ବି ସବୁ ହେଇପାରିଥା। ସବୁ ଯାକ ଖାଲି ଜଜମେଣ୍ଟରେ ରହିଗଲା, କିଛି କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ମୁଁ ଆଉଥରେ ମୋର ଆଡଭୋକେଟକୁ ରିକ୍ୱେଷ୍ଟ କଲି କି ଆଜିକି ଯୋଉ 6 ସପ୍ତାହ ଭିତରେ ରେକ୍ଟିଫିକେସନ ପାଇଁ କୁହାହେଇଛି, ସିଏମଙ୍କ ପୁରୁଣା ଗ୍ରିଭେନ୍ସ ଅଫିସରେ ଦେଖିବେ, ସେଠି ନେଇକି ଅଶୋକ ଚକ୍ର, ଦିଟା ଅଶୋକ ଚକ୍ର, ଦି ଦିଟା ଜନ୍ତୁ ଅଛନ୍ତି, ଗୋଟେ ଜନ୍ତୁ ରହିବା କଥା। ଏତେ ବଡ ଭୁଲ ଜାଗା ହେଇଛି। ସେ ସବୁ କହିଲେ ସମସ୍ତେ ଅଣଦେଖା କରିଛନ୍ତି, ନେଗ୍ଲିଜେନ୍ସ କରିକି ନେଇକି ଏପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି। ଇଭେନ୍ ତା ସହିତ ନ୍ୟାସନାଲ ସହିତ ମତେ ମଧ୍ୟ ଅଣଦେଖା କରାଯାଉଛି। ଏଇଟା ବାଧୁଛି ଆଜ୍ଞା। ତେଣୁ।